ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ସୂର୍ଯ୍ୟ ପୁରାଣ ବିଷୟରୁ, ସୂର୍ଯ୍ୟ ଦେବତାଙ୍କ ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ହେଲେ ଆରମ୍ଭ କରିବା ଆଗରୁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜୟ ସୂର୍ଯ୍ୟଦେବ ଲେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଭଗବାନ ଶିବ ମା ପାର୍ବତୀଙ୍କୁ କ'ଣ କହୁଛନ୍ତି ସେଇ ବିଷୟରେ ଆମେ ଜାଣିବା। ଏଇ ସୂର୍ଯ୍ୟଙ୍କର ଜନ୍ମ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ଆହେ ସାଧୁ ସନ୍ଥମାନେ ମନ ବହି ମଦ, ଶୁଣ ଏ ପବିତ୍ର ସୂର୍ଯ୍ୟ ପୁରାଣର ଭେଦ। ଯାହା ଶୁଣନ୍ତେ ଦୁଷ୍କୃତ ମାନ ହେବ କ୍ଷୟ, ଅନ୍ତିମରେ ବୈକୁଣ୍ଠକୁ କରିବ ବିଜୟ। ଦିନେ ପାର୍ବତୀଙ୍କୁ ସଙ୍ଗେ ଘେନି ସଦାଶିବ କୈଳାସରେ ଶିଖେ କରୁଛନ୍ତି କ୍ରୀଡ଼ା ଭାବ। ସେହି କାଳେ ହୈମବତୀ ଈଶ୍ୱରକୁ ଚାହିଁ ପୃଚ୍ଛା କଲେ ପ୍ରେମାନନ୍ଦେ ଗଦାଗଦ ହୋଇ। ଦୟାକରି ପ୍ରାଣନାଥ ଅକପଟ ଚିତ୍ତେ କୁହନ୍ତୁ ସୂର୍ଯ୍ୟ ପୁରାଣ ଚରିତ ହେ ମୋତେ। ଶୁଣିବାକୁ ଅତି ଶ୍ରଦ୍ଧା ବଳିଛି ମୋହର, ଆଜି ତା ପ୍ରକାଶି ପ୍ରଭୁ ଆଶା ପୂର୍ଣ୍ଣ କର। ସୂର୍ଯ୍ୟ କେଉଁପରି କାହିଁ ଜନମ ହୋଇଥିଲେ, ବିସ୍ତାରି ମୋ ଆଗେ ନାଥ କୁହ ତାଙ୍କ ଭଲେ। ସହସ୍ର କିରଣ କାହିଁ ପାଲଟିଲେ ସେହି, କହିଦିଅ ପ୍ରାଣନାଥ ସଂଶୟ ଫିଟାଇ। ଯମ ଶନି କିପରି ହୋଇଲେ ତାଙ୍କ ପୁତ୍ର, ଯମୁନା କିପରି ହେଲା ତାହାଙ୍କ ଦୁହିତ। କାହିଁକି ତାହାଙ୍କୁ ରାହୁ କରୁଥାଏ ଗ୍ରାସ, କୃପା କରି ମୋ ମନୁ ସନ୍ଦେହ କର ନାଶ। ପାର୍ବତୀଙ୍କ ବଚନେ କୁହନ୍ତି ଶୈଳପାଣି, ଯାହା ପଚାରିଲେ ମୋତେ ପୁରାଣ ମିତଣୀ। ଅତି ଗୁପତ ରହସ୍ୟ ଅଟଇ ଯେ ସେହି, ତୁମ୍ଭ ଆଗେ ସବୁ ଏବେ କହୁଛି ବୁଝାଇ। ଯେଉଁ ସୂର୍ଯ୍ୟ ପୁରାଣ ପାତକ କରେ ଧ୍ୱଂସ, ଯାହାକୁ ଶୁଣିଲେ ହୁଏ ବୈକୁଣ୍ଠେ ବାସ। ସିଦ୍ଧ ମୁନିଗଣ ଯେଉଁ ପୁରାଣରେ ବସି, କଳ୍ପେ କଳ୍ପେ ଧ୍ୟାନମଗ୍ନେ ରହିଛନ୍ତି ବସି। ଆଜି ସେ ଗୋପତ କଥା କହୁଅଛି ଶୁଣ, ଯେଉଁପରି ହେବ ତୁମ ସନ୍ଦେହ ମୋଚନ। ଏହିପରି ପାର୍ବତୀ ଆଗରେ ବିଶ୍ୱମ୍ଭର କୁହନ୍ତି, ସୁଜନେ ଶୁଣ ମନ କରି ସ୍ଥିର। ସାଙ୍ଗମାନେ, ଆପଣମାନେ ତ ଜାଣୁଛନ୍ତି କେମିତି ମହାଦେବ ମା ପାର୍ବତୀଙ୍କୁ କହୁଛନ୍ତି ସୂର୍ଯ୍ୟଙ୍କର ଜନ୍ମଚରିତ ବିଷୟରେ। ଚାଲନ୍ତୁ ଆମେ ବି ଜାଣିବା ଭଗବାନ କ'ଣ କହୁଛନ୍ତି। ଏଥୁ ଅନ୍ତେ ସାଧୁ ଜଣେ ଶୁଣ ମନ ଦେଇ, ପାର୍ବତୀଙ୍କ ଆଗେ ତା କୁହନ୍ତି ଭୂଷ ସାଇଁ। ଆଗୋ ପ୍ରାଣସହି ହୈମବନ୍ତର ଦୋଲଣୀ, ଅତି ମନୋରମ ସୂର୍ଯ୍ୟ ଜନମ କାହାଣୀ। ଯିଏ ପ୍ରଭୁ ଅଟନ୍ତି ପ୍ରିୟେ ଜଗତ କାରଣ, ଯାହାଙ୍କ ଯୋଗୁଁ ପ୍ରାଣୀ ଏ ନିତ୍ୟେ ପାଆନ୍ତି ପ୍ରାଣ। ଯେଉଁ ପ୍ରାୟ ଜନମିଲେ ସେହି ଦୀନନାଥ, ବିସ୍ତାରି କହୁଛି ଶୁଣ ଦେଇ ଏକ ଚିତ୍ତ। ପ୍ରଳୟ କାଳେ ଏ ନବଖଣ୍ଡ ଯେ ମେଦିନୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ 14 ପୁର ଘେନି। 56 କୋଟି ଯେ ଜୀବଜନ୍ତୁମାନେ ଥିଲେ, ମହାପ୍ରଳୟ ଜଳରେ ସକଳେ ବୁଡ଼ିଲେ। ମହାଘୋର ଅନ୍ଧକାର ଘଟିଲା ଜଗତ, ଏହିପରି କେତେ ଯୁଗ ହୋଇଲାକ ଗତ। ନାଭିରୁ ପଦ୍ମବୃକ୍ଷର ପ୍ରକାଶିଲା ସଞ୍ଚା, ସଂସାର କରିବାକୁ ଯେ ବଢ଼ିଲା ଏକ ଇଚ୍ଛା। ଫୁଟନ୍ତେ ଦଶ ପାଖୁଡ଼ା ହୋଇ ପଦ୍ମ ଗୋଟି, ମନକୁ କହିଲେ ତୁହ ପଦ୍ମକୁ ଯାଅଟି। ରଜଗୁଣକୁ ଘେଣିନ କଳେବର ଧର, ଜନ୍ମ ଗର୍ଭୁ ଜନ୍ମ ସୃଷ୍ଟି ସରଜନା କର। ବିଷ୍ଣୁର ବଲେ ସେ ମନ ଗମନ କରିଲା, ଆତ୍ମର ଭେଦ ଶତ୍ରୁ ଧରି ପଦ୍ମରେ ବସିଲା। ପଦ୍ମରୁ ଜନ୍ମ ପାଇଲା ଜନ୍ମଜନୀ ନାମ, ମନ ଏକା ବ୍ରହ୍ମା ହେଲା ଗୋ ଭବାନୀ ଶୁଣ। କେଉଁଠାରୁ ଅଇଲା ତା ନ ଜାଣନ୍ତି କେହି, ତା ମହିମା କାହାକୁ ଗୋ ଜଣାଗଲା ନାହିଁ। ସେ କଥା କାହାକୁ ପ୍ରିୟେ ନଥିଲା ଗୋଚର, ନଖେ ବିଦାରି ତହିରୁ ହେଲେ ସେ ବାହାର। କ୍ରମେ ଏହି ଜଗତକୁ ସର୍ଜନା ଯେ କଲେ, ତେଣୁ ସମସ୍ତଙ୍କ ପିତାମହ ବୋଲାଇଲେ। ତାଙ୍କ ମୁଖରୁ ଓଁକାର ଶବ୍ଦ ଜାତ ହେଲା, ସେହି ଶବଦରୁ ପୁଣି ନାଦ ଜନମିଲା। ପ୍ରଥମେ ଜାତ ହୋଇଲା ଭୂଖଣ୍ଡ ମେଦିନୀ, ତା ଉତ୍ତାରୁ ଭବଲୋକ ହେଲା ଗୋ ସର୍ବାଣୀ। ସେ ଅନ୍ତେ ସ୍ୱର୍ଗଲୋକ ହେଲା ଧାତା ବଦନରୁ। ଏହାପରେ ଯାହା ହେଲା ଶୁଣ ଗୋ ରମ୍ୟରୁ। ଏହି ଯେ ମହାବ୍ୟାହୃତି ସେ ସୂର୍ଯ୍ୟ ସ୍ୱରୂପ, ଆକାର ଓ ଉକାର ଯେ ମକାର ଏହି ରୂପ।
ଓଙ୍କାର ମଧ୍ୟରେ ସୂକ୍ଷ୍ମ ଦେହକୁ ଧରିଣ। ଦୃଶ୍ୟ ହୋଇଲେ ସେ ପୁଣି ଅଂଶୁ ପରମାଣ। ତହୁଁ ତ୍ୟାରରେ ତହୁ ମହାଲୋକ ହେଲା ଜାତ। ଜନଲୋକେ ତପଲୋକେ ସତ୍ୟଲୋକେ ଖ୍ୟାତ। ଏହି ସପତ ଭବନ ଯେ ସୂର୍ଯ୍ୟଙ୍କ ଦେହ। ତାଙ୍କ ସ୍ଥଳ ସୂକ୍ଷ୍ମ ରୂପ କହିଲି ନିଶ୍ଚୟ। ସାକ୍ଷାତେ ସେ ପରବ୍ରହ୍ମ ଦେବ ଦିବାକର। ସେ ନିରାକାରଙ୍କ ଜନ୍ମ ସ୍ଥଳଟି ଓଙ୍କାର। ସୂର୍ଯ୍ୟଦେବଙ୍କର ଜନ୍ମ କହିଲି ଗୋ ଉମା। କୋଟି ମୁଖେ ବର୍ଣ୍ଣି ନୁହେଁ ତାହାଙ୍କ ମହିମା। ଯେଉଁ ପୁରାଣ ଶ୍ରବଣେ ଅଙ୍ଗରେ କଳ୍ମଷ ନ ରହଇ, ଶୋକତାପ ନ ବାଧଇ ଲେଶ। ତାହା ତୁମ୍ଭର ଆଗେ କହିଲିଟି ଜାଣ। ଶୁଣି ହୈମବତୀ ସୁତା ପଚାରିଲେ ପୁଣ। ଆହେ ପ୍ରାଣନାଥ, ମନେ ସନ୍ଦେହ ଲାଗଇ, ନିରାକାର ପରବ୍ରହ୍ମ ସ୍ୱୟଂ ଯେବେ ସେହି, କି ପ୍ରକାରେ ରୂପ ବହି ବିବାହ ହୋଇଲେ? ଏ ସନ୍ଦେହ ଛେଦ ଏବେ ହେ ପ୍ରାଣେଶ ଭଲେ। ମୌନ ହୋଇଲେ ଦେବୀ ଏମନ୍ତ କହିଣ, ସେ ପାଦେ ଶରଣ ମାଗେ ଆହେ ସାଧୁଜନ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ ସୂର୍ଯ୍ୟଙ୍କର ଜନ୍ମ କଥନେ ନାମ ପ୍ରଥମ ଅଧ୍ୟାୟ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ, ଭଗବାନ ସୂର୍ଯ୍ୟ ପୁରାଣ ବହିରୁ ପ୍ରଥମ ଅଧ୍ୟାୟ ଆମ ଆଜି ସରିଲା। ଦ୍ୱିତୀୟ ଅଧ୍ୟାୟ ଆଗାମୀ ଅଧ୍ୟାୟରେ ଜାଣିବା। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିନିଅନ୍ତୁ। ନମସ୍କାର।